ଛତିଶଗଡ଼ରେ ପୁଣି ଲାଲ ଆତଙ୍କ ଦେଖିବାକୁ ମିଳିଛି। ବିଜାପୁରରେ ବିଜେପି ନେତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ବେଳେ ତୋୟନାର ଅଞ୍ଚଳରେ ବିଜେପି ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ତିରୁପତି କଟାଲାଙ୍କୁ ଅଟକାଇଥିଲେ ମାଓବାଦୀ। ପରେ ଟାଙ୍ଗୁଆ ଧାରୁଆ ଅସ୍ତ୍ରରେ ତାଙ୍କୁ ହାଣି ହତ୍ୟା କରାଯାଇଛି। ଏ ବର୍ବର କାଣ୍ଡ ପରେ ଛତିଶଗଡ଼ରେ ପୁଣି ମାଓବାଦୀଙ୍କୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ କରୁଛି ପୋଲିସ। ବିଜେପି ନେତାଙ୍କୁ କାହିଁକି ହତ୍ୟା କଲେ ମାଓବାଦୀ, କ'ଣ ଥିଲା ପ୍ରକୃତ କାରଣ? କାରଣ ଧାରୁଆ ଅସ୍ତ୍ର ଏବଂ ଟାଙ୍ଗିଆରେ ହାଣି ମାଓବାଦୀମାନେ ହତ୍ୟା କରିଛନ୍ତି। ବିବାହ ଉତ୍ସବକୁ ଯିବାବେଳେ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ପୁଣି ବର୍ବର କାଣ୍ଡ ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଛତିଶଗଡ଼ରେ ମାଓବାଦୀ ନିଜର ଉପସ୍ଥିତି ପୁଣି ଥରେ ଜାହିର କରିଛନ୍ତି। ବିଜେପି ନେତାଙ୍କୁ ହତ୍ୟା କରାଯାଇଛି, ତିରୁପତି କଟାଲାଙ୍କୁ ହତ୍ୟା ହୋଇଛି। କାହିଁକି ହତ୍ୟା ହୋଇଛି, ପଛରେ କାରଣ କ'ଣ ରହୁଛି, ଉଦ୍ଦେଶ୍ୟ କ'ଣ ରହୁଛି, ଏ ବାବଦରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ଯାହା କୁହାଯାଉଛି କି ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ ଏବଂ ସେହି ସମୟରେ ମାଓବାଦୀମାନେ ତାଙ୍କୁ ଅଟକାଇ ହତ୍ୟା କରିଛନ୍ତି। ଟାଙ୍ଗିଆ ଏବଂ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରିଛନ୍ତି ମାଓବାଦୀ। କ'ଣ ରହୁଛି କାରଣ, କାହିଁକି ମାଓବାଦୀ ଏଭଳି ହତ୍ୟା କରିଛନ୍ତି, ଏନେଇ କୌଣସି ସ୍ପଷ୍ଟୀକରଣ ମାଓବାଦୀଙ୍କ ପକ୍ଷରୁ ରଖାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାଓବାଦୀମାନେ ତାଙ୍କର ବର୍ବର କାଣ୍ଡ ପୁଣି ଥରେ ଦେଖାଇଛନ୍ତି ଏବଂ କିଭଳି ଭାବରେ ଛତିଶଗଡ଼ରେ ମାଓବାଦୀଙ୍କୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସାଧାରଣ ଜନତା, ତାହା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡ କାହିଁକି ଘଟିଛି, ଏହାର କାରଣ ରହୁଛି ଅସ୍ପଷ୍ଟ। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ଛତିଶଗଡ଼ରେ ମାଓବାଦୀଙ୍କର ବର୍ବର କାଣ୍ଡ ପୁଣି ଥରେ ଦେଖିବାକୁ ମିଳିଛି ଏବଂ ଧାରୁଆ ଅସ୍ତ୍ର ଟାଙ୍ଗିଆରେ ହାଣି ବିଜେପି ନେତାଙ୍କୁ ହତ୍ୟା କରିଛନ୍ତି। କାହିଁକି ହତ୍ୟା କରିଛନ୍ତି, ୟା ପଛରେ କାରଣ କ'ଣ ରହୁଛି, ଏନେଇ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ ମାଓବାଦୀଙ୍କ ପକ୍ଷରୁ। ତେବେ କ'ଣ ଥାଇପାରେ କାରଣ, କାହିଁକି ଏଭଳି ଏକ ହତ୍ୟାକାଣ୍ଡ ରଚିଲେ ମାଓବାଦୀ?
ନିଶ୍ଚିତ ଭାବରେ ସୌମ୍ୟ, ଯଦି ଆପଣ ଦେଖିବେ, ଛତିଶଗଡ଼ ଯୋଉ ବସ୍ତର ଅଞ୍ଚଳରେ ବିଜେପି ନେତାଙ୍କୁ ମାଓବାଦୀ ମାନେ ହତ୍ୟା କରିବା ଘଟଣା କିଛି ନୂଆ ନୁହଁ। ପୂର୍ବରୁ ଏମିତି ଅନେକ ବିଜେପି ନେତାଙ୍କୁ ଏମିତି ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରିବାର ନଜିର ରହିଛି। ବିଶେଷ କରି ନାରାୟଣପୁର କଥା କୁହନ୍ତୁ, ବିଜାପୁର କଥା କୁହନ୍ତୁ, ସୁକମା ଜିଲ୍ଲା କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ବିଜେପି ନେତାଙ୍କୁ ଟାର୍ଗେଟ କରାଯାଉଛି। ବିଶେଷ କରି ନିର୍ବାଚନ ଆସିଲେ ମାଓବାଦୀ ମାନେ ଏମିତି ବିଜେପି ନେତାଙ୍କୁ ଟାର୍ଗେଟ କରିବାର ନଜିର ରହିଛି। ଏବଂ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବିଜାପୁର ଜିଲ୍ଲା ଯୋଉ ତୋୟନାର ଅଞ୍ଚଳ ରହିଛି, ତୋୟନାର ଅଞ୍ଚଳରେ ଗୋଟିଏ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ତିରୁପତି କାଟଲା ଏବଂ ସେତେବେଳେ ତାଙ୍କୁ ମାଓବାଦୀଙ୍କର ଯୋଉ ସ୍ମଲ ଆକ୍ସନ ଟିମ୍ ରହିଥାଏ, ଛୋଟିଆ ଯୋଉ ଦଳ ରହିଥାଏ, ସାଧା ପୋଷାକରେ ଯୋଉ ଛୋଟ ଦୁଇ ଚାରି ଜଣ ଆସନ୍ତି ମାଓବାଦୀ ମାନେ, ସେମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର। ଏବଂ ଯାହା ସୂଚନା ରହିଛି, ବିଜାପୁର ଡାକ୍ତରଖାନାରେ ଯେତେବେଳେ ତାଙ୍କୁ ନିଆଯାଇଥିଲା, ବିଜେପି ବିଜାପୁର ଡାକ୍ତରଖାନାରେ ସେ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବର୍ବର କାଣ୍ଡ ମାଓବାଦୀ ମାନେ ଭିଆଇଛନ୍ତି। ଏବଂ ଆପଣ ଦେଖିବେ, ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ କିମ୍ବା ସତ୍ତା ପରିବର୍ତ୍ତନ ହେବା ପରେ ବିଜେପି ସରକାର ମାଓବାଦୀଙ୍କ ଉପରେ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଶେଷ କରି ମାଓବାଦୀଙ୍କ ଗଡ଼ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ମାଓଗଡ଼ରେ ନୂତନ କ୍ୟାମ୍ପ ସ୍ଥାପନ କରାଯାଉଛି ଏବଂ ପ୍ରତି ପ୍ରକାର ମାଓବାଦୀଙ୍କୁ ନିପାତ କରିବା ପାଇଁ ଗୋଟିଏ କଡା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ବିଜେପି ସରକାର ପକ୍ଷରୁ ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ମାଓବାଦୀମାନେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ବିଜେପି ନେତାଙ୍କୁ ବର୍ତ୍ତମାନ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଆଗକୁ ଲୋକସଭା ନିର୍ବାଚନ ରହିଛି, ତେଣୁ ଏବେ ବର୍ତ୍ତମାନ ବିଜେପି ନେତାଙ୍କ ଉପରେ ଗୋଟିଏ ଫୋକସ ରଖିଛନ୍ତି ମାଓବାଦୀମାନେ। ତେବେ ସୁରକ୍ଷାକର୍ମୀ, ବିଜେପି କର୍ମୀ ଏବଂ ବିଜେପି ନେତାଙ୍କୁ ସୁରକ୍ଷା ଯୋଗାଇବା ଏକ ବଡ ଚ୍ୟାଲେଞ୍ଜ ହେଇପଡିଛି ଯୋଉ ବସ୍ତର ଅଞ୍ଚଳରେ।
ନିହାତି ଭାବରେ ଦେବବ୍ରତ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଘଟଣାକୁ ନେଇ ପୁରାପୁରି ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି ଏବଂ ମାଓବାଦୀମାନେ କିଛି ଦିନ ପରେ ପୁଣି ଥରେ ନିଜର ବର୍ବର କାଣ୍ଡ ଭିଆଇଛନ୍ତି ଏବଂ ଆଗକୁ ନିର୍ବାଚନ ମଧ୍ୟ ରହୁଛି, ତା ପୂର୍ବରୁ ଏଭଳି ଏକ ମାଓବାଦୀଙ୍କର କାଣ୍ଡ ଦେଖିବାକୁ ମିଳୁଛି। ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଯଦି ଦେଖିବେ, ଯୋଉ ତୋୟନାର ଅଞ୍ଚଳ କଥା ଯଦି କହିବା, ଅତି ମାଓ ପ୍ରବଣ ଅଞ୍ଚଳ ଏବଂ ପ୍ରତିଦିନ ସେଠାରେ କିଛି ନା କିଛି ହିଂସା ପ୍ରତିହିଂସା ଦେଖିବାକୁ ମିଳେ। ବିଶେଷ କରି ବିଏସଏଫ ଏବଂ ଅନ୍ୟାନ୍ୟ ଯୋଉ ଯବାନ ମାନେ ରହିଛନ୍ତି, ସେମାନେ ସେଇ ଅଞ୍ଚଳରେ ଲଗାତାର ଅପରେସନ କରନ୍ତି ଏବଂ ଯୋଉ ମାଓବାଦୀ ମାନେ ମଧ୍ୟ ଯବାନ ମାନଙ୍କ ଉପରେ ଟାର୍ଗେଟ କରି ହିଂସାକାଣ୍ଡ ସେମାନେ ଘଟେଇଥାନ୍ତି। ଏହାରି ଭିତରେ ସିଭିଲିଆନ୍ସକୁ ଆଟାକ୍ କରିବା କିମ୍ବା ସାଧାରଣ ଲୋକଙ୍କୁ ଆକ୍ରମଣ କରିବା ନିଶ୍ଚିତ ଭାବରେ ସମ୍ପୃକ୍ତ ଅଞ୍ଚଳରେ ଗୋଟିଏ କୋକୁଆ ଭୟ ସୃଷ୍ଟି କରିଛି। ଲୋକେ ସେଇ ଅଞ୍ଚଳରେ ଆତଙ୍କିତ ଅଛନ୍ତି। ଆଗକୁ ନିର୍ବାଚନ, ମାଓବାଦୀମାନେ ନିଶ୍ଚିତ ଭାବରେ ସେମାନଙ୍କର କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଜାହିର କରିଛନ୍ତି ଯେ ବିଜେପି ସରକାର ଉପରେ ତାଙ୍କର କଣ ସବୁ ଆଭିମୁଖ୍ୟ ରହିଛି, ତାହା ଏହି ହତ୍ୟାକାଣ୍ଡ ଜରିଆରେ ସେମାନେ ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ସମ୍ପୃକ୍ତ ଅଞ୍ଚଳରେ ଗୋଟିଏ ଭୟର ବାତାବରଣ ଲାଗି ରହିଛି, ଆତଙ୍କର ବାତାବରଣ ଲାଗି ରହିଛି। କୁହାଯାଇପାରେ ଆଗକୁ ନିର୍ବାଚନରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯାହା ସୂଚନା ରଖୁଥିଲେ ବିଜେପି ନେତା ତିରୁପତି କଟାଲାଙ୍କୁ ହତ୍ୟା କରାଯାଇଛି, ମାଓବାଦୀମାନେ ହତ୍ୟା କରିଛନ୍ତି। କାହିଁକି ହତ୍ୟା କରିଛନ୍ତି, କ'ଣ ରହୁଛି କାରଣ, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମାଓବାଦୀଙ୍କ ପକ୍ଷରୁ ରଖାଯାଇ ନାହିଁ। କିନ୍ତୁ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି ଏବଂ କାହିଁକି ହତ୍ୟା କରିଛନ୍ତି ତାର କାରଣ କ'ଣ ରହୁଛି ତା ପରବର୍ତ୍ତୀ ସମୟରେ ହୁଏତ ମାଓବାଦୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇପାରେ।